Hello friends, welcome to our YouTube channel. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ତୁମର ସାଧାରଣ ଜ୍ଞାନ ବିଜ୍ଞାନ, ସୋସିଆଲ ସାଇନ୍ସ, ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପକାଇଥିଲା, ତା କୋଶ୍ଚିନ୍ର ଆମେ ଆନ୍ସର୍ ଡିସ୍କସନ୍ କରିବା। ଏଥିରୁ ତୁମେ ଜାଣିପାରିବ ଯେ ତୁମେ ସୋସିଆଲ ସାଇନ୍ସରେ କେତେ ମାର୍କ ରଖିଛ। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କହୁଛି, ସାଧାରଣ ଜନତାଙ୍କ ପାଇଁ ସୁବିଧା କିଏ ଯୋଗାଇ ଦେଇଥାନ୍ତି? ନା ତାକୁ ଯୋଗାଇ ଦେଇଥାନ୍ତି ଆମର କିଏ? ସରକାର। ଆମର ଯିଏ ସରକାର ଅଛନ୍ତି, ସେ କ'ଣ କରନ୍ତି? ସାଧାରଣ ଲୋକଙ୍କ ପାଇଁ ସୁବିଧା ଯୋଗାଇ ଦେଇଥାନ୍ତି। ତାପରେ କୋଶ୍ଚିନ୍ କହୁଛି, ଭାରତରେ ଜଳ ଅଧିକାର ନିମ୍ନଲିଖିତ କେଉଁ ଅଧିକାରରେ ଅନ୍ତର୍ଭୁକ୍ତ? ତାହେଲେ ଇଏ ତୁମର ହେଇଯିବ କ'ଣ ନା ରାଇଟ୍ ଟୁ ଲାଇଫ୍ ବା ଜୀବନର ଅଧିକାରର ଅନ୍ତର୍ଗତ। ଅପସନ୍ ବି ଯଦି ମାରିଥିବ, ଠିକ୍ ଆନ୍ସର୍ ହେଇଥିବ। ସମ୍ବଳ ବିନିଯୋଗର ଆବଶ୍ୟକତା ଓ ଭବିଷ୍ୟତ ନିମନ୍ତେ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରଖିବାକୁ କ'ଣ କୁହାଯାଏ? ତାହେଲେ ଏଇଟା ତୁମର ହେବ କ'ଣ ନା ସମ୍ବଳର ବିନିଯୋଗର ଆବଶ୍ୟକତା ଓ ଭବିଷ୍ୟତ ନିମନ୍ତେ ମଧ୍ୟ ତାକୁ ରଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ତାକୁ? ନା ସମ୍ବଳ ଭଣ୍ଡାର ବୋଲି ତାକୁ କୁହାଯାଏ। ସନ୍ତୁଳନ ରକ୍ଷା କରିବାକୁ ଆମେ କ'ଣ କହିଥାଉ? ସମ୍ବଳ ବିକାଶ। ବୁଝିପାରୁଛ ନା ନାହିଁ? ସମ୍ବଳ ବିକାଶ ବୋଲି କହିଥାଉ। ତାପରେ କପା କେଉଁ ପ୍ରକାରର ଶିଳ୍ପ ଅଟେ? କପା ଉଦ୍ୟୋଗ ସାମୁଦ୍ରିକ ଭିତ୍ତିକ, ଜଙ୍ଗଲ ଭିତ୍ତିକ, ନା ଖଣିଜ ଦ୍ରବ୍ୟ ଭିତ୍ତିକ, ନା କୃଷି ଭିତ୍ତିକ? ଏହା ତୁମର କୃଷି ଭିତ୍ତିକ। କୃଷିକୁ ମାନେ କୃଷି କାର୍ଯ୍ୟରୁ କପା କ'ଣ ହେଇଥାଏ? ଉତ୍ତୋଳନ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କହୁଛି, ଭାରତର ସୁପ୍ରିମକୋର୍ଟର ବର୍ତ୍ତମାନ କିଏ ପ୍ରଧାନ ବିଚାରପତି ଅଛନ୍ତି? ତୁମେ ସମସ୍ତେ ଜାଣିଛ, ସିଏ ହେଉଛନ୍ତି ତୁମର କିଏ ନା ଏନ୍ ଭି ରମଣା। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲୌହଯୁକ୍ତ ଖଣିଜର ଉଦାହରଣ ଅଟେ? ତାହେଲେ ଫେରସ୍ ମିନେରାଲ୍ସ କିଏ ତୁମର ନା ମାଙ୍ଗାନିଜ୍। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଭାରତର ସରି ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି? ମାନେ ଅନଟଚେବିଲିଟି, ଯେଉଁଟା ଆମ ଭେଦଭାବ ଥିଲା, ଛୁଆଁ ଅଛୁଆଁ, 17, ଆର୍ଟିକଲ 17ରେ ସେ ତାକୁ କ'ଣ କରାଯାଇଛି? ଉଠେଇ ଦିଆଯାଇଛି। 17 ହେଉଛି ତୁମର କରେକ୍ଟ ଆନ୍ସର୍। କେବେ ଭାରତର ଇଂରେଜମାନଙ୍କର ପ୍ରଥମ କାରଖାନା ସ୍ଥାପିତ ହୋଇଥିଲା? ସମସ୍ତେ ଏଇଟା ଜାଣିଛ, 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହୁଛି, ରାଜ୍ୟର ଅପରାଧୀ ନ୍ୟାୟ ବ୍ୟବସ୍ଥାରେ କିଏ ରାଜ୍ୟର ସ୍ୱାର୍ଥକୁ ପ୍ରତିନିଧିତ୍ୱ କରନ୍ତି? ସିଏ ହେଉଛି ପବ୍ଲିକ ପ୍ରୋସିକ୍ୟୁଟର, ମାନେ ସରକାରୀ ଓକିଲ। କ୍ଲିଅର? ତାପରେ ପ୍ରତ୍ୟେକ ଦିନ ସଂସଦର ଅଧିବେଶନ କେଉଁଠାରୁ ଆରମ୍ଭ ହୋଇଥାଏ? ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଠାରୁ ଆରମ୍ଭ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହୁଛି, 1917 ମସିହାରେ ଚମ୍ପାରନ ଆନ୍ଦୋଳନ କାହା ବିରୁଦ୍ଧରେ ସଂଗଠିତ ହୋଇଥିଲା? ତାହେଲେ ସେଇଟା ନୀଳ ବଗିଚା ମାଲିକଙ୍କ ବିରୁଦ୍ଧରେ, ଇଣ୍ଡିଗୋ ପ୍ଲାଣ୍ଟର୍ସଙ୍କ ବିରୁଦ୍ଧରେ ହୋଇଥିଲା। ତାହେଲେ ପଲାସୀ ଯୁଦ୍ଧ ତୁମର କେଉଁ ମସିହାରେ ହେଇଥିଲା? ଏଇଟା ତୁମର 1757 ମସିହାରେ ହେଇଥିଲା। ତୁମର କ'ଣ? Battle of Plassey. Next question discussion କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, 93 କ୍ୱେଶ୍ଚିନ୍, ସ୍ୱଚ୍ଛ ଭାରତ ଅଭିଯାନ କେବେ ଆରମ୍ଭ କରାଯାଇଥିଲା? ଇଏ ତୁମର 2014 ମସିହାରୁ ଆରମ୍ଭ କରିଥିଲେ। ମୋଦି ଗଭର୍ଣ୍ଣମେଣ୍ଟ ବା ଆମର ବିଜେପି ଗଭର୍ଣ୍ଣମେଣ୍ଟ ଏହାକୁ କାର୍ଯ୍ୟକାରୀ କରାଇଥିଲେ। ତାପରେ କହୁଛି, ସ୍ୱାଧୀନତା ପରେ କେଉଁ ଆଧାରରେ ଭାରତୀୟ ରାଜ୍ୟ ଓ ପ୍ରଦେଶ ଗଠନ କରାଯାଇଥିଲା? ଇଏ ଆମର ରାଜନୈତିକ ଦୃଷ୍ଟିଭଙ୍ଗୀରୁ ସ୍ୱାଧୀନତା ପରେ। କ୍ଲିଅର? ସ୍ୱାଧୀନତା ପରେ ତୁମର ଇଏ ରାଜନୈତିକ ଦୃଷ୍ଟିଭଙ୍ଗୀ ହେବ ନାହିଁ। କାହିଁକି ହେବ ନାହିଁ ନା ତୁମର ଇଏ ରହିବ କ'ଣ? ଭାଷା, ଲାଙ୍ଗୁଏଜ ଇଏରେ। ବୁଝିପାରୁଛ ନା ନାଇଁ? ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଭାଷା ନେଇକି ନା ନାଇଁ? ଆମେ କହୁଛେ ତାମିଲ, ସେ କହୁଛନ୍ତି ତେଲୁଗୁ, କିନ୍ତୁ ଧର୍ମ ତ ସେଠି ବି ତାମିଲ ଲୋକରେ ବି ହିନ୍ଦୁ ଅଛନ୍ତି, ମୁସଲିମ ବି ଅଛନ୍ତି। ସେମିତି ଓଡ଼ିଆ ବାଲାରେ ବି ମଧ୍ୟ ମୁସଲିମ ଅଛନ୍ତି, ହିନ୍ଦୁ ମଧ୍ୟ ଅଛନ୍ତି। ତେଣୁ ଭାଷାକୁ ରାଇଟ୍ ଆନ୍ସର୍ ମାରିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବାଣିଜ୍ୟିକ କୃଷି ଅଟେ? ବାଣିଜ୍ୟିକ କୃଷି କେଉଁ ଗୋଟିଏ ବାଣିଜ୍ୟିକ କୃଷି ଅଟେ? ତାହେଲେ ଆଦରୁ କେଉଁ ଗୋଟା ବାଣିଜ୍ୟିକ କୃଷି? ଯାଯାବର ପଶୁପାଳନ, ନା ସ୍ଥାନାନ୍ତରିତ କୃଷି, ନା ପ୍ରୟୋଜନ ଭିତ୍ତିକ କୃଷି, ନା ରୋପଣ କୃଷି? ବାଣିଜ୍ୟ ଭିତ୍ତିକ କୃଷି ହେଉଛି ତୁମର ସ୍ଥାନାନ୍ତରିତ ନୁହେଁ, ଯାଯାବର ନୁହେଁ, ରୋପଣ, ଇଣ୍ଟେନ୍ସିଭ୍ ସଷ୍ଟେନେବଲ୍ ଏଗ୍ରିକଲଚର, ପ୍ରୟୋଜନ ଭିତ୍ତିକ କୃଷି ନୁହେଁ। ତାହେଲେ ବାଣିଜ୍ୟିକ କୃଷି କେଉଁଥିରୁ ଆମର ବାଣିଜ୍ୟ ଇଏ ରୋପଣ କୃଷି, ପ୍ଲାଣ୍ଟେସନ୍ ଏଗ୍ରିକଲଚର, ଯେଉଁଠି ରୋପଣ କରାଯାଏ। କ୍ଲିଅର? ଜୈବମଣ୍ଡଳର ଜୀବନ ରକ୍ଷକ ପ୍ରଣାଳୀଟି କ'ଣ? ସମସ୍ତେ ଜାଣିଛ, ଏଇଠି ତୁମର ପରିସଂସ୍ଥା ବା ଇକୋସିଷ୍ଟମ୍ ବୋଲି କୁହାଯାଏ। ତାପରେ କେଉଁ ମୃତ୍ତିକାର ବହଳତାକୁ ନିର୍ଦ୍ଧାରିତ କରେ? ସମୟ ହେଉଛି ମୃତ୍ତିକାର କ'ଣ ବହଳତାକୁ ନିର୍ଭର କରିଥାଏ। କାହାର ବିବରଣୀ ଅନୁଯାୟୀ ଇଂରାଜୀ ଶିକ୍ଷା ନିୟମ 1835 ପ୍ରବର୍ତ୍ତିତ ହୋଇଥିଲା? ସେତେବେଳେ ତୁମର ଥିଲେ କିଏ? ଲର୍ଡ଼ ମ୍ୟାକେଲ। ଲର୍ଡ଼ ମ୍ୟାକେଲ ଥିଲେ ତୁମର ସେତେବେଳେ ଗଭର୍ଣ୍ଣର। ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ସଭ୍ୟ ରାଜ୍ୟସଭାକୁ ମନୋନୀତ ହୋଇଥାନ୍ତି? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ତୁମର 12 ଜଣ। 12 ଜଣ ହୋଇଥାନ୍ତି ରାଜ୍ୟସଭାକୁ ମନୋନୀତ। ଭୂପୃଷ୍ଠ ନିକଟରେ ଥିବା ଖଣିଜ ପଦାର୍ଥର ଉତ୍ତୋଳନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ୍ୱାରିଂ ବା ଉତ୍ଖନନ କୁହାଯାଏ। ଇଏ ଥିଲା ତୁମର କ'ଣ ନା ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ତୁମର ପଡ଼ିଥିଲା ସେଟ୍ ବିରେ, ସରି, ସେଟ୍ ସିରେ ଯେଉଁଗୁଡ଼ାକ ପଡ଼ିଥିଲା, ପ୍ରାୟତଃ ସବୁ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ସେଟ୍ ମାନେ କୋଶ୍ଚିନ୍ ଏକର ସେକର। କ୍ଲିଅର? ତାହେଲେ ଆମେ କୋଶ୍ଚିନ୍ ଡିସ୍କସନ୍ କରିଦେଲେ। Thank you, thank you.